ଦୁଇ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ଆଜି ସପ୍ତମ ଦିନରେ କ୍ରାଇମବ୍ରାଞ୍ଚ ତରଫରୁ ଚାଲିଛି ତନାଘନା। ତଦନ୍ତ ପରିସରକୁ ବ୍ୟାପକ କରିଛନ୍ତି ଦୁଇଟି crime branch team. DSP Tapan Das ଓ ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ ଟିମ୍ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ଆସି ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ପଚରାଉଚରା କରିଛନ୍ତି। ଆଉ ଗୋଟିଏ ଟିମ୍ ରାୟଗଡ଼ା ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିଥିଲେ। ଘଟଣା ସମ୍ପର୍କରେ ସମସ୍ତ ସୂଚନା ଓ ବଳକା ଜବତ ସାମଗ୍ରୀ ସଂଗ୍ରହ କରିଛନ୍ତି। କ୍ରାଇମବ୍ରାଞ୍ଚ ସିନ୍ ରିକ୍ରିଏସନ୍ କରିବା ପାଇଁ ଲାଗିଛନ୍ତି ସମ୍ପୂର୍ଣ୍ଣ କ୍ରାଇମବ୍ରାଞ୍ଚ ଟିମ୍। ତେବେ ଆଜି ଟିମ୍ର ଅନ୍ୟ ସଦସ୍ୟ ଅନ୍ୟ କୁଆଡ଼େ ଯିବାକୁ ସ୍ଥିର କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।